ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଟ୍ରେନରେ ଲୁଚିକି ଯାଇଥିଲେ, ଗୋଟେ ଅଜଣା ସହରରେ ଯାଇ ପହଞ୍ଚିଥିଲେ, ସେଠି ଷ୍ଟେସନରେ ତାକୁ ଦେଖା କରିଥିଲେ। ସେ କାହାଣୀ ସମସ୍ତେ ଜାଣିନଥିବେ। କେମିତି ସ୍କୁଲରେ ଚିଠି ଦିଆ ନିଆ ତାଙ୍କୁ ଚାଲିଥିଲା, କେମିତି କଣ କରୁଥିଲେ, ତାଙ୍କର କେମିତି 18 ବର୍ଷରେ ବାହା ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲେ, ତାଙ୍କ ଜନ୍ମ ସମୟରେ ତାଙ୍କ ବାପାଙ୍କର ଷ୍ଟ୍ରଗଲ, ସେଇଟା ଗୋଟେ ବି ମତେ ଭାରି ଇଏ ଲାଗିଥିଲା ଯେ ବ୍ଲଡ ଗ୍ରୁପର ମିସମ୍ୟାଚ ଯୋଗୁଁ ତାଙ୍କର ବାର୍ଥଟା ବହୁତ କ୍ରିଟିକାଲ ଥିଲା। ଜଣେ 57ଟା ସିନେମା କରିଛି, ତା ଭିତରୁ 14-15ଟା ସିନେମାରେ ବର୍ଷା ତାଙ୍କର ନାୟିକା ଅଛନ୍ତି। ତା ସହ ଜୀବନର 7-8 ବର୍ଷ ସେମାନେ ଏକାଠି ବିତେଇଛନ୍ତି। ତାଙ୍କ ଭିତରେ କଣ ହେଲା, କେମିତି ହେଲା, ସେସବୁ ପର ପ୍ରଶ୍ନ। ସେଟା ସେ ଦୁଇ ଜଣଙ୍କର ବ୍ୟକ୍ତିଗତ କଥା। ଆମେ ଯେତିକି ଜାଣିଛୁ, ଯେତିକି କରିଛୁ, ସେତିକି ଏ ବହିରେ ଅଛି। ବର୍ଷାଙ୍କ ବିଷୟରେ ହୁଅନ୍ତୁ, ଯେତିକି ଯେତିକି ଆବଶ୍ୟକ ସେତିକି ରହିଛି। ବହିଟି ନ ପଢିକି ଯେଉଁମାନେ ଗ୍ରୁପ ମାନଙ୍କର ହଉ କି ଏଠି ହଉ ସେଠି ହଉ ସବୁ ଇଆଡ଼ୁ ସିଆଡ଼ୁ ଲେଖୁଛନ୍ତି, ସେମାନେ ବହିଟି ପଢନ୍ତୁ, କଣ ତାଙ୍କ ବିଷୟରେ ଲେଖା ହେଇଛି ଜାଣନ୍ତୁ, ତାପରେ ଡିସ୍କସନ କରନ୍ତୁ। କାହାକୁ ନିନ୍ଦା କରିବା କି କାହାକୁ ଆଘାତ ଦେବା ପାଇଁ ବହିର ଉଦ୍ଦେଶ୍ୟ ନୁହଁ।
ଅନୁଭବ ମହାନ୍ତି, ଯିଏ ସବୁବେଳେ ଚର୍ଚ୍ଚାରେ ରହି ଆସନ୍ତି, କେବେ ତାଙ୍କ ମୁଭିକୁ ନେଇକି ହଉ କି କେବେ ତାଙ୍କ ରାଜନୀତି କ୍ୟାରିୟରକୁ ନେଇକି ହଉ, କିନ୍ତୁ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ପାଇଁ ଚର୍ଚ୍ଚାରେ ଅଛନ୍ତି। କାହିଁକିନା ଅନୁଭବ ମହାନ୍ତିଙ୍କର ଗୋଟେ ବାୟୋଗ୍ରାଫି ବୁକ୍ ରିଲିଜ୍ ହେଇଛି, ଯାହାଙ୍କୁ ନେଇକି ସେ ବହୁତ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଫ୍ୟାନ୍ସ ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ବଢ଼ିଛି ଯେ ବୁକ୍ରେ ଅନୁଭବ ମହାନ୍ତିଙ୍କ ବିଷୟରେ କ'ଣ ଲେଖା ହେଇଛି, କ'ଣ ଷ୍ଟୋରି ରହିଛି। ଆମ ସହିତ ବର୍ତ୍ତମାନ ଗେଷ୍ଟ ଅଛନ୍ତି ମାନସ ପଢ଼ିଆରୀ ସାର୍, ଯିଏକି ଅନୁଭବ ମହାନ୍ତିଙ୍କ ବୁକ୍କୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଛନ୍ତି। ପ୍ରଥମେ ତାଙ୍କୁ welcome କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଯେମିତିକି ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଗୋଟେ ବାୟୋଗ୍ରାଫି ବୁକ୍ ଲଞ୍ଚ ହେଇଛି, ଏତେ କମ୍ ଏଜ୍ରୁ ଗୋଟେ ନିଜ ବିଷୟରେ ବାୟୋଗ୍ରାଫି ଲେଖିବା, ମାନେ ପବ୍ଲିଶ କରିବା, ସେଇଟା ଆଜ୍ ଏ ରାଇଟର ଆପଣଙ୍କୁ କଣ କେମିତି ଲାଗୁଛି?
ମୁଁ ଏବେ ଏଇ ସମାନ ପ୍ରଶ୍ନଟା ଆପଣଙ୍କୁ ପଚାରିବି ଯେ କେଉଁଠାରେ ଲେଖା ହେଇଛି ଯେ କେଉଁ ବୟସରେ ଗୋଟେ ବାୟୋଗ୍ରାଫି ମାନେ ଲେଖାଯାଇପାରିବ? ଯେତେବେଳେ 20 ବର୍ଷ କି 20-21 ବର୍ଷରେ ସେ I love film କରିଥିଲେ, ସେଇଟା ଯେତେବେଳେ ବ୍ଲକବଷ୍ଟର ହେଇଥିଲା, ତାଙ୍କୁ ସେତେବେଳେ କାହିଁ ପଚାରିଲେନି ଆପଣ ଏତେ କମ୍ ବୟସରେ କାହିଁ ଗୋଟେ ବ୍ଲକବଷ୍ଟର ଦେଲେ? ଯେତେବେଳେ ସେ 32 ବର୍ଷରେ ରାଜ୍ୟପାଳ ଏମପି ହେଲେ, ସେତେବେଳେ ଆପଣ ଯାଇକି ପଚାରିଲେନି ଏତେ କମ୍ ବୟସରେ କାହିଁକି ଆପଣ ରାଜ୍ୟପାଳ ଏମପି ହେଲେ? ଯେତେବେଳେ 40-42 ବର୍ଷ ଭିତରେ ସେ ଦି ଦି ଥର ଏମପି ହେଇପାରିଛନ୍ତି, ସେତେବେଳେ କାହିଁ ପଚାରିଲେନି ଏତେ କମ୍ ବୟସରେ ଆପଣ କାହିଁକି ରାଜ୍ୟପାଳ ଏମପି ହେଇପାରିଲେ? ଆମର ରାଜୀବ ଗାନ୍ଧୀ 39 ବର୍ଷରେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ତାଙ୍କୁ କେହି ପଚାରିଲେନି ଯେ ଆପଣ ଏତେ କମ୍ ବୟସରେ କାହିଁକି ପ୍ରଧାନମନ୍ତ୍ରୀ ହେଲେ? ତେଣୁ ବାୟୋଗ୍ରାଫି ଲେଖା ହେବାର ସେମିତି କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ। ମୁଁ ଏତିକି କହିବି, ଏଇଟା ହେଉଛି କେବଳ ପାର୍ଟ 1, ଆର ପାର୍ଟ 2 ବି ଅଛି। ବହିର ଶେଷ ପୃଷ୍ଠାରେ ଆପଣ ଦେଖିବେ କ୍ରମଶଃ ଲେଖା ହେଇଛି। ବର୍ତ୍ତମାନ ଇଣ୍ଟରଭାଲ ଯାଏଁ ବହିଟି ବାହାରିଛି, ଆର ସେକେଣ୍ଡ ପାର୍ଟରେ ବାକି ପାର୍ଟ ତାଙ୍କର ବାହାରିବ।
ଯେମିତିକି ସାର୍ ଆପଣ ପ୍ରଶ୍ନ କଲେ ଯେ କୋଉ ଏଜ୍ର ଗୋଟେ ଲିମିଟ୍ ନଥାଏ ଯେ କୋଉ ସମୟରୁ ଗୋଟେ ବାୟୋଗ୍ରାଫି ଲେଖାଯିବ, ଯେହେତୁ କିନ୍ତୁ ଆମେ ଜାଣିଛୁ ଯେ ଜଣେ ସେଇ ଲେଭେଲର ସକ୍ସେସ୍ ମାନେ ସରିଯାଇଛି, ଆଉ ଆଗକୁ କିଛି କରାଯିବ ନାହିଁ, ତ ସେଇଠି ତାଙ୍କର ବାୟୋଗ୍ରାଫି ଲେଖାଯାଏ। କିନ୍ତୁ ଅନୁଭବ ମହାନ୍ତିଙ୍କର ଆହୁରି ଅନେକ ସମୟ ଅଛି ଆଗକୁ, ଆହୁରି ଅନେକ କିଛି କରିବାକୁ ଅଛି। ଯେତେବେଳେ ଆପଣ ଫାର୍ଷ୍ଟ ଶୁଣିଲେ କି ଅନୁଭବ ମହାନ୍ତିଙ୍କର ଗୋଟେ ବୁକ୍ ଅଛି, ଆପଣଙ୍କୁ ତାକୁ ଓଡ଼ିଆକୁ ଅନୁବାଦ କରିବାକୁ ହବ, ସେ ଟାଇପ୍ର ଆପଣଙ୍କର ରିଆକ୍ସନ କ'ଣ ଥିଲା?
ସେମିତି ଦେଖିବାକୁ ଗଲେ ମୁଁ ଅନୁଭବ ଭାଇଙ୍କ ସହିତ ମିଶିଲି କୁହୁଡ଼ି ଫିଲ୍ମର ସେଟ୍ରେ। କୁହୁଡ଼ି ଫିଲ୍ମର ରାଇଟର ହିସାବରେ ମୁଁ ଯେତେବେଳେ ତାଙ୍କୁ ଜଏନ୍ କରିଥିଲି, ତାପରେ ଆମେ ମିଶିକି କର୍ମ ଫିଲ୍ମ ବି କଲୁ। କର୍ମ ଗୋଟେ ବ୍ଲକବଷ୍ଟର ହେଲା। କର୍ମ ଫିଲ୍ମ କରିବା ଆଉ କୁହୁଡ଼ି କରିବାର ଯେଉଁ ବର୍ଷକ ଭିତରେ ସିଏ ମୋର ସୃଜନ ଶକ୍ତିର ପରିଚୟ ବି ପାଇଲେ, ତାଙ୍କୁ ମୋ ଲେଖା ବି ଭଲ ଲାଗିଲା। ଦିନେ କର୍ମର ଡବିଂ ବେଳେ ସେ ମୋତେ କହିଲେ ଯେ ଏମିତି ମାନସ ଭାଇ, ଗୋଟେ ଏମିତି ବହି ଅଛି ଯୋଉଟାକୁ ଜାଗୃତି ଶୁକ୍ଳା ମ୍ୟାଡ଼ାମ ଲେଖିଛନ୍ତି, ଆଉ ସେ ବହିର ଓଡ଼ିଆ ଅନୁବାଦ କରିବା ପାଇଁକା ସେ ମୋତେ କହିଲେ। ମୁଁ କହିଲି ଆଗରୁ ମୁଁ କେବେ ଓଡ଼ିଆ ଅନୁବାଦ କରିନି, କିନ୍ତୁ ଅନ୍ୟ ବହି ଲେଖିଛି, ଗପ ବହି ଲେଖିଛି, କିନ୍ତୁ ଓଡ଼ିଆ ଅନୁବାଦ କେବେ କରିନି। ତେଣୁ ମୋତେ ଗୋଟେ ଥର ଦିଅନ୍ତୁ, ମୁଁ ପଢ଼େ। ତାପରେ ମୁଁ ତାର ହିନ୍ଦୀ ଭର୍ସନ ଆଉ ଇଂଲିଶ ଭର୍ସନ ପଢ଼ିଲା ପରେ ମୋର ସାହସ ହେଲା, ତାପରେ ମୁଁ କରିଥିଲି।
ବର୍ତ୍ତମାନ ସାର୍ ସମସ୍ତଙ୍କ ମନରେ ଗୋଟେ ହିଁ ପ୍ରଶ୍ନ ଯେ ଅନୁଭବ ମହାନ୍ତିଙ୍କର ବହିରେ କୋଉ କୋଉ ବିଷୟରେ ଲେଖା ହେଇଛି, କଣ ରହିଛି ସେ ବହିରେ?
ଏଇଟା ପାଇଁକା ମୁଁ କହିବି କଣ, ଏଇଟା ବହିଟା ପଢ଼ିବା ଦ୍ୱାରା ଆପଣ ଜାଣିପାରିବେ। କିନ୍ତୁ ମୁଁ ଏତିକି କହିବି, ତାଙ୍କର ପିଲାଦିନରୁ ନେଇକି ଆଜି ପର୍ଯ୍ୟନ୍ତ ତାଙ୍କର ଯୋଉ ସଂଘର୍ଷମୟ ଜୀବନର କାହାଣୀ ଅଳ୍ପ ବହୁତ ଅଛି। ଆପଣ ଏ ବହିଟିରେ ତାଙ୍କର କିପରି ତାଙ୍କ ଜନ୍ମ ବେଳରେ କିପରି କଷ୍ଟ ହେଇଥିଲା, କିପରି ତାଙ୍କ ପିତାମାତା ଷ୍ଟ୍ରଗଲ କରିକି ତାଙ୍କୁ ଜନ୍ମ କରିଥିଲେ, କିପରି ବଢ଼େଇଥିଲେ, ସେଇଟା ଦେଖିବାକୁ ପାଇବେ। ତାଙ୍କ ପିଲାଦିନର କାହାଣୀ, ଡିଏଭି ସ୍କୁଲରେ ପଢ଼ିଲା ବେଳେ ତାଙ୍କର ସାଙ୍ଗସାଥୀଙ୍କ ବିଷୟରେ, I love you film ବିଷୟ ସମୟରେ କିପରି ସେ I love you break ପାଇଥିଲେ, କିପରି ଆଲବମରେ ସେ ହିରୋ ହୋଇଥିଲେ, ସେସବୁ ଜିନିଷ ଆପଣ ପାଇପାରିବେ। ତା ସହିତ ରାଜନୈତିକ ଜୀବନ, ତାପରେ ତାଙ୍କର ବୈବାହିକ ଜୀବନ, ତାଙ୍କର ସବୁ ଜିନିଷର ଦାଦାଗିରି ସମୟରେ କ'ଣ ହେଇଥିଲା। ତା ସହିତ ଆପଣ ଏ ବହିରେ ପାଇବେ ବହୁତ ଗୁଡ଼ିଏ ଦୁର୍ଲଭ ଫଟୋ, ଯୋଉଟା ଫ୍ୟାନ୍ ମାନେ ଦେଖିନଥିବେ କେବେ।
40 50ଟା 57ଟା ଫିଲ୍ମର, ପ୍ରତି ଫିଲ୍ମର ପୋଷ୍ଟର ସହିତ ଫିଲ୍ମର ଡିଟେଲ୍ସ ପାଇବେ। ତା ସହିତ ବହୁତ ଗୁଡ଼ିଏ ତାଙ୍କ ପିଲାଦିନ, ତାଙ୍କ କର୍ମମୟ ଜୀବନର ଆପଣ ଦୁର୍ଲଭ ଫଟୋ ସବୁ ପାଇବେ।
ସାର୍, ଯେଉଁମାନେ ମଧ୍ୟ ବହିଟି ପଢ଼ିଥିଲେ ଯେତେବେଳେ ଲଞ୍ଚ ହେଲା, ସେମାନଙ୍କର ଗୋଟେ ଅଭିଯୋଗ ରହିଥିଲା ଯେ ଅନୁଭବ ମହାନ୍ତିଙ୍କର ପଲିଟିକାଲ ବହୁତ ଭଲ କ୍ୟାରିୟର ଅଛି, କିନ୍ତୁ ପଲିଟିକାଲ ଉପରେ ଟିକେ କମ୍ ଫୋକସ୍ କରାଯାଇଛି।
ନା, ସେମିତି କିଛି ନାହିଁ। ଯେତିକି ଆବଶ୍ୟକ ସେତିକି ବହିରେ ଅଛି ସମ୍ପୂର୍ଣ୍ଣ। କାହିଁକିନା ଏହା ଏକ ଆକ୍ଚୁଆଲି ଯେତେବେଳେ ଅନୁଭବ ମହାନ୍ତି ଏ ବହିଟି ତାଙ୍କର ଜାଗୃତି ମ୍ୟାଡ଼ାମ, ତାଙ୍କର ସହ ଲେଖକ ଅସ୍ତିତ୍ୱ, ଯିଏ ଏବେ ଦୁନିଆରେ ନାହାନ୍ତି, ଏ ବହିଟିକୁ ବହୁତ ରିସର୍ଚ୍ଚ କରିକି ସେ 4-5 ବର୍ଷ ହେଲା ଅନୁଭବ ମହାନ୍ତିଙ୍କ ସହିତ ପରିଚିତ ସମସ୍ତଙ୍କ ପାଇଁ, ସ୍କୁଲ ଟିଚର ହୁଅନ୍ତୁ, ତାଙ୍କ ସାଙ୍ଗସାଥି ହୁଅନ୍ତୁ, ତାଙ୍କ ସାହିର ମାଉସୀ ପିଠା ଦୋକାନୀ ହୁଅନ୍ତୁ, ତାଙ୍କର ପ୍ରଡ୍ୟୁସର ମାନେ ହୁଅନ୍ତୁ, ତାଙ୍କ ଡାଇରେକ୍ଟର ମାନେ ହୁଅନ୍ତୁ, ସମସ୍ତଙ୍କ ପାଖକୁ ଯାଇକି ସେସବୁ ଘଟଣା ବିଷୟରେ ବୁଝିକି ତାର ଏକ ସମ୍ପୂର୍ଣ୍ଣ ଘଟଣା ତ ଦେଇହେବନି, ଯେତିକି ଆବଶ୍ୟକ ସେତିକି ଦିଆହେଇଛି। ତାଙ୍କର ବିଜେଡିରେ ଥିବା ସମୟରେ କ୍ୟାରିୟର, ବିଜେପିରେ ଜଏନ୍ କରିବା ସମୟରେ ସବୁ ବିଷୟ ଅଛି, ଯେତିକି ଦରକାର ସେତିକି ଅଛି।
ଯେମିତିକି ଆମେ ଜାଣିଛେ, ଅନୁଭବ ମହାନ୍ତିଙ୍କର ଗୋଟେ ଟ୍ରାଜେଡି ସମୟ ମଧ୍ୟ ଆସିଥିଲା। ତ ସମସ୍ତେ ଚାହାନ୍ତି ନିଜ ମୁଭିରେ, ନିଜ ବୁକ୍ରେ ନିଜେ ହିରୋ ହେବା ପାଇଁ। ତ ଯେହେତୁ ଏଇ ଅନୁଭବ ମହାନ୍ତିଙ୍କର ବୁକ୍ ରହିଛି, ତ ଏଥିରେ କେବଳ ଅନୁଭବ ମହାନ୍ତିଙ୍କର ହିରୋଇଜିମ୍ ଦେଖାଯାଇଛି, ମାନେ ଅନୁଭବ ମହାନ୍ତି ସବୁବେଳେ ଭଲ ରହିଛନ୍ତି ନା କିଛି ଅଲଗା ଆଙ୍ଗେଲ ମଧ୍ୟ ରହିଛି?
ମୁଁ ଗୋଟେ ମଜା କଥା କହିବି, ସିଏ ବହିଟି ରିଲିଜ ହେଲା ପର୍ଯ୍ୟନ୍ତ ପଢିନଥିଲେ। ତାଙ୍କ ମାନେ ଆମମାନଙ୍କର ମାନେ ତାଙ୍କ ରାଇଟର ଯିଏ ଥିଲେ, ଯିଏ ଅରିଜିନାଲ ରାଇଟର, ତାଙ୍କର ଗୋଟେ ସର୍ତ୍ତ ଥିଲା ଯେ ତମେ ମାନେ ଆପଣ ପଢିବେନି ଏ ବହିଟି, ଆଉ କାହିଁକି ନା ଯଦି ପଢିଲେ ବାୟସ ହେଇଯାଏ କି ଏଇଟା ମୋର କାଟିଦିଅ କି ସେଇଟା ମୋର ଯୋଡ଼ିଦିଅ କହିବେ। ତେଣୁ ସିଏ ନିଜେ ବି ଜାଣିନଥିଲେ ବହିଟା ଯୋଉଦିନ ରିଲିଜ ହେଲା ବହିରେ କ'ଣ ଲେଖା ହେଇଛି। ତେଣୁ ଯଥାସମ୍ଭବ ଚେଷ୍ଟା କରାହେଇଛି ସବୁ ଯୋଉମାନେ ମାନେ ଯୋଉ ପକ୍ଷର ସମସ୍ତଙ୍କର ନେଇକି ନ୍ୟୁଟ୍ରାଲ ରହିକି ବହିଟି ଲେଖିବା ପାଇଁକା, ଯେତିକି ଆବଶ୍ୟକ, ଯେତିକି କାହା ମନରେ ଧକ୍କା, କାହା ମନରେ ଆଘାତ ନ ଦେଇ ବହିଟି ଲେଖିବା ପାଇଁ। ମେନଲି ଏଇଟା ଫ୍ୟାନ୍ ମାନଙ୍କ ବହି, ଯୋଉମାନେ ତାଙ୍କ ଜୀବନ ବିଷୟରେ ଅଳ୍ପ ବହୁତ ଜାଣିବେ। ତେଣୁ ଆପଣ ଯଦି କହିବେ ଯେ ତାଙ୍କର ଯୋଉ ମାନେ ଯୋଉ ସବୁ ଘଟିଛି ସେଗୁଡ଼ା ଡିଟେଲ ନା, ଡିଟେଲ ଏଥିରେ ନାହିଁ, କିନ୍ତୁ ଅଳ୍ପ ବହୁତ ଆମେ ତାକୁ ଛୁଇଁବାକୁ ଚେଷ୍ଟା କରିଛୁ।
ଯେମିତିକି ସାର୍, ସମସ୍ତେ ଜାଣିଛନ୍ତି ଯେ ତାଙ୍କର ମ୍ୟାରେଜକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ସ ହେଇଥିଲା, ଯୋଉଟାକି କୋର୍ଟ ଯାଇ ମଧ୍ୟ କଥା ଯାଇଥିଲା। ତ ସେ ସବୁ ବିଷୟରେ କ'ଣ ଡିଟେଲ୍ସ ମିଳିବ ଏଇ ଅନୁଭବ ମହାନ୍ତିଙ୍କ ବୁକ୍ରେ?
ଦେଖନ୍ତୁ, ଗୋଟେ ବୈବାହିକ ଜୀବନଟାରେ ମନେକର ଥାଏ ତାହା ସ୍ୱାମୀ ସ୍ତ୍ରୀଙ୍କର ନିଜ କଥା, ଯୋଉଟାକୁ ନେଇକି ସେମାନେ କୋର୍ଟକୁ ଯାଇଥିଲେ। କୋର୍ଟ ଦୁଇ ପକ୍ଷର କଥା ଶୁଣିଲା, କୋର୍ଟ ଯାହା ଡିସିସନ ନେଲା ସେଇଟା ସମସ୍ତେ ଜାଣିଥିଲେ। ତେଣୁ ସବୁ ଜିନିଷ ସମସ୍ତେ ଜାଣିବା ବି ଆବଶ୍ୟକ ନାହିଁ। ଯେତିକି ଯେହେତୁ ଆମେ ସେମାନେ ସେଲିବ୍ରିଟି, ଆମର ଗୋଟେ ଆଗ୍ରହ ଥାଏ ସେମାନଙ୍କ ବିଷୟରେ ଜାଣିବା। ନହେଲେ ଆମେ ପରସ୍ପର ବିଷୟରେ ବି ଯେତେ ଅଚିହ୍ନା ଲୋକଙ୍କୁ ଆମେ କାହାକୁ ପଚାରୁ ତମ ଘରେ କ'ଣ ଚାଲିଛି। ତେଣୁ ଏଇଟା ବି ତାଙ୍କ ଯେହେତୁ ସେମାନେ ଗୋଟେ ସେଲିବ୍ରିଟି, ତେଣୁ ଯେତିକି ଆବଶ୍ୟକ ଏ ବହିରେ ସେତିକି ଦିଆଯାଇଛି।
ସାର୍, ଏମିତି ତ ବହୁତ କଥା ଥିବ, ଫ୍ୟାନ୍ସ ମାନେ ଥାନ୍ତି, ହାର୍ଡ କୋର୍ ଫ୍ୟାନ୍ ଥାନ୍ତି, ଯିଏକି ଅନୁଭବ ମହାନ୍ତି ବିଷୟରେ ସବୁ କିଛି ଜାଣିଥାନ୍ତି। ଏମିତି କିଛି ନୂଆ ଜିନିଷ ଏଥିରେ ଦେଖିବାକୁ ମିଳିବ ଫ୍ୟାନ୍ସ ମାନେ ପଢିଲେ, ଯୋଉଟା କି ସେମାନେ ଜାଣିନଥିବେ?
ସେମିତି ତ ମାନେ ଶୁଣନ୍ତୁ, ମୁଁ 10ଟା ଜାଣିଥିଲେ ତମେ 10ଟା କି ସିଏ 10ଟା ଜାଣିଥିବେ। ତେଣୁ କାହା ପାଇଁ କୋଉଟା ନୂଆ ଆମେ କହିପାରିବାନି। କିନ୍ତୁ ବହୁତ କିଛି ଅଛି ଯୋଉଟା କି ଅନୁଭବ ମହାନ୍ତିଙ୍କଠୁ ମାନେ ସିଏ ନିଜେ ବି ମାନେ ତ ଭୁଲି ଯାଇଥିଲେ। ଆମେ ସେମିତିଆ ଘଟଣା କିଛି ଏଥିରେ ଅଛି। କିଛି ପୁରୁଣା ପିଲାଦିନର ସ୍ମୃତି ହଉ, କିଛି ସ୍କୁଲ ବେଳର ସ୍ମୃତି ହଉ, ସେ ତାଙ୍କ କେମିତି ତାଙ୍କର ଗୋଟେ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଟ୍ରେନରେ ଲୁଚିକି ଯାଇଥିଲେ, ଗୋଟେ ଅଜଣା ସହରରେ ଯାଇ ପହଞ୍ଚିଥିଲେ, ସେଠି ଷ୍ଟେସନରେ ତାକୁ ଦେଖା କରିଥିଲେ, ସେ କାହାଣୀ ସମସ୍ତେ ଜାଣିନଥିବେ। କେମିତି ସ୍କୁଲରେ ଚିଠି ଦିଆ ନିଆ ତାଙ୍କୁ ଚାଲିଥିଲା, କେମିତି କ'ଣ କରୁଥିଲେ ତାଙ୍କର, କେମିତି 18 ବର୍ଷରେ ବାହା ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲେ। ତେଣୁ ସବୁ ଜିନିଷ, ସେସବୁ ଜିନିଷ ଜାଣିବା ପାଇଁ ବହିଟି ପଢିବା ଆବଶ୍ୟକ।
ସାର୍, ଆପଣ ବି ମଧ୍ୟ ଅନୁଭବ ମହାନ୍ତିଙ୍କୁ ଜାଣିଥିଲେ। ଯେତେବେଳେ ଆପଣ ବୁକ୍ଟି ପଢିଲେ, କଣ ନୂଆ ସେଥିରେ ଥିଲା ଯେ ମୁଁ ଏଇଟା ଅନୁଭବ ମହାନ୍ତିଙ୍କ ବିଷୟରେ ଜାଣିନଥିଲି, ଏ ବୁକ୍ ଦ୍ୱାରା ମୁଁ ଜାଣିବାକୁ ପାଇଲି?
ସେମିତି ଦେଖିଲେ ମୁଁ କିଛି ବି ଜାଣିନଥିଲି, କାହିଁକିନା ମୁଁ ବର୍ଷ ହେଲା ପରିଚିତ। ଆମର ପ୍ରଫେସନାଲି ବେଶୀ ଆମେ ପରିଚିତ ପରସ୍ପର ସହିତ। ଆମେ ଯେତେବେଳେ ବି ଦେଖା ହୁଏ, ଆମ ଫିଲ୍ମ ବିଷୟରେ ଆମ ଡିସ୍କସନ୍ ହୁଏ, ଆମ କାହାଣୀ ବିଷୟରେ ଡିସ୍କସନ୍ ହୁଏ। ଏ ବହିଟି ଯେତେବେଳେ ମିଳିଲା, ତା ବହି ପରେ ବି ମୁଁ ତାଙ୍କ ସହିତ ଘଣ୍ଟା ଘଣ୍ଟା ଗପିଛି ରାତିରେ ଫୋନରେ। ଯେତେ ଏଇ ବହି ବିଷୟରେ ମତେ ମଜା ଲାଗେ ପଚାରିବା ପାଇଁ, ଅମୁକ ଲୋକ ଏବେ କ'ଣ କରୁଛନ୍ତି, ସମୁକ ଲୋକ ସେ କ'ଣ, ଆପଣ ତାଙ୍କ ସହିତ କଣ୍ଟାକ୍ଟ ଅଛି ନା ନାହିଁ। ସେ ଯେତିକି ପାରନ୍ତି ମୁଁ କୁହନ୍ତି, ମଜା ଲାଗେ ଶୁଣିବା ପାଇଁ।
ଅନୁଭବ ମହାନ୍ତିଙ୍କର ବାୟୋଗ୍ରାଫିକୁ ନେଇକି ମୁଁ ବୁକ୍ଟି ରିଲିଜ ମାନେ ଲଞ୍ଚ ହେଇଛି, ତ ସେଇ ଟାଇମରେ ଅନୁଭବ ମହାନ୍ତିଙ୍କର କଣ ରିଆକ୍ସନ ଥିଲା? କାହିଁକିନା ସେ ତ ବୁକ୍ ପଢି ନଥିଲେ, ତ ସିଏ କଣ ଏକ୍ସାଇଟେଡ ଥିଲେ ନା ଡରି ଯାଇଥିଲେ ଯେ କଣ ଲେଖା ଥିବ ମୋ ବୁକ୍ରେ ମୋ ବିଷୟରେ?
ନାଇଁ, ସେ ବହୁତ ଖୁସି ଥିଲେ। ତାପରେ ପଢିଛନ୍ତି, ପଢିଲା ପରେ ବି ମତେ କଲ୍ କରିଥିଲେ। ଆମେ ଦେଖା ବି ହେଇଛୁ ତାପରେ ଥରେ ଦୁଇଥର କହିଛନ୍ତି। ତାପରେ ଅନ୍ୟ ଆଡୁ ବି ବହୁତ ଜାଗାରୁ ମାନେ ବହିର କିଛି ଏପର୍ଯ୍ୟନ୍ତ କିଛି ନେଗେଟିଭ କଥା ଆସିନି। ଦେବଦାସ ସାର୍, ଦେବଦାସ ଛୋଟରାୟ ଯିଏ ମୁଖ୍ୟ ଅତିଥି ଥିଲେ, ସିଏ ବି ଦିନେ ରାତିରେ କଲ୍ କରିଥିଲେ। ଆମେ ବହିଟି ପଢିଲୁ, ବହୁତ ଭଲ ଲାଗିଲା, ଟ୍ରାନ୍ସଲେସନ କରିବା ଲାଗୁନି। ସେଗୁଡ଼ାକ ଆକ୍ଚୁଆଲି କୌଣସି ପୁରସ୍କାର ଠାରୁ ସେଇ କଥା ଦି ପଦକ ବି ବହୁତ ବଡ଼। ତେଣୁ।
ତେଣୁ ସେଇ ଜିନିଷ ଯେ ବହିଟି ବିଷୟରେ କେଉଁ ଏପର୍ଯ୍ୟନ୍ତ ଗୋଟେ ଧାଡ଼ି ବି ଆମେ ଛୋଟ ମୋଟ ସ୍ପେଲିଂ ମିଷ୍ଟେକଟାର ଦି ତିନିଟା ଖବର ପାଇଛୁ, ଯୋଉଟା ଆମେ ସୁଧାରି ନେଇଛୁ। କିନ୍ତୁ ବହି ବିଷୟରେ କୌଣସି ନେଗେଟିଭ ଆମେ ଏପର୍ଯ୍ୟନ୍ତ ପାଇନୁ।
ଯେତେବେଳେ ଆପଣ ଓଡ଼ିଆକୁ ଅନୁବାଦ କଲେ, ସେମିତି କିଛି ଷ୍ଟ୍ରଗଲ ଆସିଥିଲା ନା ଇଜିଲି ସବୁ ମ୍ୟାନେଜ ହେଇଯାଇଥିଲା?
ନା, ବେଳେ ବେଳେ କଣ ହୁଏ କି ଯେହେତୁ ଭାଷାଗତ, ଏଇଟା ଅନୁବାଦ ନୁହଁ, ମୁଁ ଆକ୍ଚୁଆଲି ଅନୁସୃଜନ। ଅନୁବାଦ ଅନୁସୃଜନ ଭିତରେ ଡିଫରେନ୍ସ ହେଲା, ଅନୁବାଦ ଯାହା ଲେଖା ହେଇଛି ତାକୁ ଆମେ ସିଧା ଲେଖିଦେବା, କିନ୍ତୁ ଅନୁସୃଜନ ହେଲା ତାର ଭାବାର୍ଥଟା ଲେଖିବା। ଯେମିତି ଆପଣଙ୍କର ଇଂଲିଶରେ ଲେଖା ହେଇଛି ଅଙ୍କଲ, ଓଡ଼ିଆରେ ମୁଁ ଅଙ୍କଲଟା କଣ ସେଇ ଜାଗାରେ, ମାମୁଁ ନା ମଉସା ନା ପିଇସା ନା ଦାଦା? ତେଣୁ ସେଠି ଯଦି ଠିକ ଯିଏ ଅନୁସୃଜନ ସେ ଠିକଟା ବାଛିକି ଦାଦା କି ମାମା ବୁଝିକି ଲେଖିବ। ନହେଲେ ଆମେ ଇଂଲିଶରେ କଣ ଗୋଟିଏ ଶବ୍ଦ ଅଙ୍କଲ କି ଗୋଟିଏ ଶବ୍ଦ ଆଣ୍ଟିରେ ସବୁ ଜିନିଷ ହେଇଯାଏ। ହିନ୍ଦୀରେ ବି ବହୁତ ଗୁଡ଼ିଏ ଶବ୍ଦ ଅଛି, ଯୋଉଟା କି ବହୁତ ଗୁଡ଼ିଏ ବାକ୍ୟ ଅଛି, ଯାହାର ଆକ୍ଷରିକ ଅର୍ଥ କଲା ବେଳକୁ ଓଡ଼ିଆରେ ସେଇଟା ଭାରି ଅବାଗିଆ ଶୁଭେ। ତେଣୁ ସେଇଟା ଟିକେ ଅସୁବିଧା ହୁଏ ଅନୁବାଦକ। ସେଇଟା ହିଁ ଅନୁବାଦକ ଯିଏକି ପ୍ରକୃତ ଭାବାର୍ଥଟା ଆମକୁ ଦେଇପାରିଲା ଯେ ମୂଳ ରାଇଟର ଯାହା କହିଛନ୍ତି ତାର ବାସ୍ନା ବା ତାର ଏସେନ୍ସକୁ କ୍ଷୁଣ୍ଣ ନ କରିକି ଆମ ଓଡ଼ିଆ ଭାଷା, ମାନେ ଓଡ଼ିଆ ଇଏରେ ତାକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ତ କୋଲୋକାଲ ଇଏରେ ବୁଝିବା। ଆପଣ ବହିଟି ପଢିଲେ ବି ଜାଣିବେ ଯେ ବହୁତ ସାଧାରଣ ଭାଷାରେ ବୁଝେଇ ଦିଆଯାଏ, ଯୋଉଟା ପୁରା ବହିଟି ଭଲ ଲାଗିବ ପଢିବା ପାଇଁ।
ସାର୍, ଏମିତି କିଛି ଲେଖା ଅଛି ଯୋଉଟା କି ଆପଣ ପଢିଲା ସମୟରେ, ମାନେ ଟ୍ରାନ୍ସଲେଟ କଲା ସମୟରେ ଆପଣଙ୍କ ମାନେ ଇମୋସନାଲ ହେଇଯାଇଥିଲେ, ଟିକେ ଲୁହ ଆସିଯାଇଥିଲା ଯେ ଅନୁଭବ ମହାନ୍ତିଙ୍କ ବିଷୟରେ ଏମିତି ଜାଣିକି?
ହଁ, ମତେ ଦି ତିନିଟା ଜାଗାରେ ମତେ ଟିକେ ମାନେ ଲାଗିଥିଲା, ଯେମିତି ତାଙ୍କ ଜନ୍ମ ସମୟରେ ତାଙ୍କ ବାପାଙ୍କର ଷ୍ଟ୍ରଗଲ, ସେଇଟା ଗୋଟେ ବି ମତେ ଭାରି ଇଏ ଲାଗିଥିଲା ଯେ ବ୍ଲଡ ଗ୍ରୁପର ମିସମ୍ୟାଚ ଯୋଗୁ ତାଙ୍କର ଯୋଉ ବାର୍ଥଟା ବହୁତ କ୍ରିଟିକାଲ ଥିଲା, ସେଇଟା କେମିତି ଜନ୍ମ ହେଇଥିଲେ ଯୋଉଟା ସେଇଟା ଟାଇମ ତାଙ୍କ ବାପାଙ୍କର ସେତେବେଳେ ଫାଇନାନ୍ସିଆଲ ଇଏ ଭଲ ନଥିଲା, ତେଣୁ ସେଇଟାରେ କିପରି ସେ ନିଜ ଛୁଆମାନଙ୍କୁ ବଢେଇଛନ୍ତି, ସେ ଷ୍ଟ୍ରଗଲଟା ମତେ ଇଏ ଲାଗିଥିଲା। ଦ୍ୱିତୀୟ, ବାପାଙ୍କୁ ଯେତେବେଳେ କିଛି ଗୋଟେ ମିଛ କେସ୍ ଯେତେବେଳେ ତାଙ୍କୁ ମାନେ ଇଏ କରାଯାଇଥିଲା, ବ୍ଲେମ୍ କରାହେଇଥିଲା, ସେତେବେଳେ ଅନୁଭବ ମହାନ୍ତିଙ୍କର ରିଆକ୍ସନ ସେଇ ଟାଇମର ଇଏ ଦେଖିକି ସେଇଟା ବି ମତେ ଟିକେ ମାନେ ଆଖିରେ ଲୁହ ନେଇ ଆସିଥିଲା। ଯେମିତି କହନ୍ତି, ସେଗୁଡ଼ା ବର୍ଣ୍ଣନା କଲାବେଳେ ମୁଁ ଭାବିଥିଲି ବହୁତ ଯେ ଗୋଟେ ବାପା ପୁଅର ସମ୍ପର୍କ, ଏ ବହିଟାରେ ମେନ୍ ଅଛି ବାପା ପୁଅ, ମା ପୁଅର ସମ୍ପର୍କଟା ଆପଣ ଏ ବହିରେ ଜାଣିପାରିବେ।
ତ ଯଦି ଆମେ ଦେଖିବା, ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ମଧ୍ୟ ଅନୁଭବ ସାର୍ଙ୍କ ଲାଇଫର ଗୋଟେ ପାର୍ଟ ଥିଲେ, ତ ତାଙ୍କ ଏ ବୁକ୍ରେ ତାଙ୍କର ମହତ୍ଵ ଗୁରୁତ୍ୱ କେତେ ରହିଛି?
ଶୁଣନ୍ତୁ, ବହିରେ ଦେଖନ୍ତୁ, ଗୋଟେ ଜଣେ 57ଟା ସିନେମା କରିଛି, ତା ଭିତରୁ 14-15ଟା ସିନେମାରେ ବର୍ଷା ତାଙ୍କର ନାୟିକା ଅଛନ୍ତି। ତା ସହ ଜୀବନର 7-8 ବର୍ଷ ସେମାନେ ଏକାଠି ବିତେଇଛନ୍ତି। ତାଙ୍କ ଭିତରେ କଣ ହେଲା, କେମିତି ହେଲା, ସେସବୁ ପର ପ୍ରଶ୍ନ, ସେଟା ସେ ଦୁଇ ଜଣଙ୍କର ବ୍ୟକ୍ତିଗତ କଥା। ଆମେ ଯେତିକି ଜାଣିଛୁ, ଯେତିକି କରିଛୁ, ସେତିକି ଏ ବହିରେ ଅଛି। ବର୍ଷାଙ୍କ ବିଷୟରେ ହୁଅନ୍ତୁ, ଯେତିକି ଯେତିକି ଆବଶ୍ୟକ ସେତିକି ରହିଛି।
ତ ଯେମିତିକି ସବୁ ଜିନିଷରୁ ଆମକୁ କିଛି ଶିଖିବାକୁ ମିଳେ, ତ ଅନୁଭବ ମହାନ୍ତିଙ୍କର ଏଇ ଯୋଉ ବୁକ୍ରୁ ତାଙ୍କ ଫ୍ୟାନ୍ସ ମାନେ ହୁଅନ୍ତୁ କି ଯୋଉମାନେ ରିଡର ମାନେ ହୁଅନ୍ତୁ, ତାଙ୍କୁ କଣ ଶିଖିବାକୁ ମିଳିବ?
ଏତିକି ବି ଶିଖିବାକୁ ମିଳିବ ଯେ ଗୋଟେ ଲୋକ କେବେ ଭାଙ୍ଗି ପଡିବନି, ଯୋଉ ଅଧୈର୍ଯ୍ୟ ହବନି, ସେଇଟା ଅନୁଭବ ମହାନ୍ତି ଗୋଟେ ଆପଣ ଶିଖିବାକୁ ପାଇବେ। କାରଣ ଆମେ ବାହାରୁ ଯେତେବେଳେ, ମୁଁ ଗୋଟେ ଛୋଟିଆ ଲେଖକଟେ ହେଇକି ବି ମୋ ପାଖକୁ ଯେତେବେଳେ ଫ୍ୟାନ୍ ମାନେ ଫୋନ କରନ୍ତି, ମୁଁ ବ୍ୟତିବ୍ୟସ୍ତ ହେଇଯାଏ, ମାନେ ଭାରି ଅଡୁଆ ଲାଗେ। ତେଣୁ ସେମାନେ କିପରି ମେଣ୍ଟେନ କରୁଛନ୍ତି, ମାନେ ଦିନ ରାତି ପରେ, ମାନେ କେବେ କହନ୍ତି ଆପଣଙ୍କୁ ମୁଁ 2 ଦିନ ହେଲା ସମୟ ଦେଇପାରୁନି, ମାନେ ଯୋଉ ଜିନିଷଟା ଆସିବା ପାଇଁ ଆମେ, ତେଣୁ ତାଙ୍କୁ ବି ସେ ବେଳେବେଳେ ସେଇ ଜିନିଷ ଗୁଡାକ ତାଙ୍କ ସହିତ ଘଟେ। ତାକୁ ମ୍ୟାନେଜ କରିବା ବହୁତ ସହଜ ନୁହଁ। ଆମେ ଭାବିଦଉ ଦିଟା ଚାରିଟା ଫୋନରେ ସେ ଉଠେଇଲେ ନା, ଭାବିଦଉ ଲୋକଟା ଭାରି ରିଉଡ ହେଇଥିବ, ଭାରି ଇଏ ହେଇଥିବ। ସେଇଟା ଆକ୍ଚୁଆଲି ସେମାନେ ଯିଏ ସେ ଲାଇଫଟା ବିତେଇଛି ସେ ଜାଣିଛି। ଆମେ ଯେମିତି ସହଜରେ ରାସ୍ତା ଉପରେ ଗୁପଚୁପ ଖାଇପାରୁଛେ ଗାଡ଼ିରେ ଓହ୍ଲେଇକି, ତାଙ୍କ ସପକ୍ଷରେ ସେ ସମ୍ଭବ ନୁହଁ। ସେଇ ଜିନିଷ ଗୁଡାକ ଓହ୍ଲେଇକି ଇଚ୍ଛା ଥିଲେ ବି ଗୁପଚୁପ ଟିକେ ରାସ୍ତା ଉପରେ ଖାଇପାରିବେନି, ଖାଇଲା ବେଳକୁ 50ଟା ଲୋକ ଘେରେଇ ଯିବେ। ତେଣୁ ସେ ଲାଇଫଟା ଆମେ ଭାବୁ ଯେ ବହୁତ ଭଲ, କିନ୍ତୁ ସେ ଲାଇଫଟା ଯିଏ ପାଇଛି ସିଏ ଜାଣିଛି ତାର କଷ୍ଟଟା କେତେ, ତା ଯନ୍ତ୍ରଣାଟା କେତେ। ଟିଭିରେ ଦେଖାଯିବା ଦୁନିଆ, ଟିଭି ବାହାରର ଦୁନିଆ ସବୁବେଳେ ଅଲଗା ଥାଏ। ଆମେ ଯେତେବେଳେ ଟିଭିରେ ଦେଖୁ, ଆମେ ଚାକଚକ୍ୟରେ ଖୁସି ହେଇଯାଉ, କିନ୍ତୁ ସେ ଦୁନିଆଟା ଯେତେବେଳେ ଯିଏ ଜାଣିଛି, ଆପଣ ଯୋଉ ସିରିଏଲ ଦେଖୁଛନ୍ତି, ରାତିରେ ଅଧଘଣ୍ଟା ଦେଖୁଛନ୍ତି, ଭାରି ଖୁସି ହେଇଯାଉ, କିନ୍ତୁ ସେ ଅଧଘଣ୍ଟା ପାଇଁ ସେ ଦି ରାତି ସେମାନେ ଖଟିଥାଏ। ଆପଣ ତ ସେ ଲାଇନରେ ଜାଣିଥିବେ କେତେ ପରିଶ୍ରମ ସେଥିରେ ଥାଏ। ତେଣୁ ସେଇଟା ଜାଣିବା ପାଇଁ ମାନେ ସେଇଟା ମୁଁ ସେଇଟାକୁ ବହିଟା ପଢିଲେ ତାଙ୍କର ସେ ଛୋଟ ଛୋଟ ଷ୍ଟ୍ରଗଲ ସେଗୁଡ଼ା ସବୁ ଦେଖିକି ଆମେ ସମସ୍ତେ ତ ଅନୁଭବ ମହାନ୍ତି ହେଇପାରିବେନି, କିନ୍ତୁ ସମସ୍ତେ ନିଜ ଜୀବନରେ ସେଇଟା ଆପ୍ଲାଏ କରିପାରିବେ। ମାନେ ମୁଁ କହୁନି ଯେ ସମସ୍ତେ ବହି ପଢିକି ଅନୁଭବ ମହାନ୍ତି ହେଇଯିବେ କି ସବୁ ବହି ପଢିକି ଗୋଟେ ଷ୍ଟାର ହେଇଯିବେ। ଷ୍ଟାର ହବାର କିଛି ଆବଶ୍ୟକ ନାହିଁ। ଆମେ ଜୀବନରେ ଯାହା ବି କରୁଛୁ ସେଥିରେ ଭଲ କର, ସେଇଟା ଏଥିରେ ଶିଖିପାରିବା।
ସାର୍, ଅନୁଭବ ମହାନ୍ତିଙ୍କର ଏଇ ଯୋଉ ବୁକ୍ଟି କୋଉଠି ପାଇପାରିବା?
ବର୍ତ୍ତମାନ ସମୟରେ ଆପଣ ଆମାଜନରେ ପୁରା ପାଇପାରିବେ। ଦିନେ 2 ଦିନ ଭିତରେ ଅର୍ଡର କଲେ ଦିନେ 2 ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ କଟକ, ଭୁବନେଶ୍ୱର, କଟକର କିତାବ ମଲରେ ମିଳୁଛି, ଭୁବନେଶ୍ୱରରେ ନାରାୟଣୀ ବୁକ୍ ଷ୍ଟୋରରେ ବହିଟି ଆଭେଲେବୁଲ ଅଛି। ଧୀରେ ଧୀରେ ଓଡ଼ିଶାର ସବୁ ଜାଗା, ଯେହେତୁ ବହିଟି 4-5 ଦିନ ହେଲା ବାହାରିଛି, ଓଡ଼ିଶାର ସବୁ ଜାଗାରେ ଆଭେଲେବୁଲ ହବ। କିନ୍ତୁ ବର୍ତ୍ତମାନ ଆମାଜନରେ ଓଡ଼ିଶା କଣ, ଭାରତର ଯେକୌଣସି ସ୍ଥାନରେ ଥାଇକି ମଧ୍ୟ ଆପଣ ଅର୍ଡର କଲେ ଆମାଜନରେ ପାଇପାରିବେ। ଲିଙ୍କ ତ ସବୁ ଜାଗାରେ ଆମେ ପୋଷ୍ଟ କରିଛୁ, ପୋଷ୍ଟ ମାନଙ୍କରେ, ତେଣୁ ଆପଣ ମୁଁ ଏତିକି କହିବି, ବହିଟି ନ ପଢିକି ଯେଉଁମାନେ ଗ୍ରୁପ ମାନଙ୍କର ହଉ କି ଏଠି ହଉ ସେଠି ହଉ ସବୁ ଇଆଡ଼ୁ ସିଆଡ଼ୁ ଲେଖୁଛନ୍ତି, ସେମାନେ ବହିଟି ପଢନ୍ତୁ, କଣ ତାଙ୍କ ବିଷୟରେ ଲେଖା ହେଇଛି ଜାଣନ୍ତୁ, ତାପରେ ଡିସ୍କସନ କରନ୍ତୁ। କାହାକୁ ନିନ୍ଦା କରିବା କି କାହାକୁ ଆଘାତ ଦେବା ପାଇଁ ବହିର ଉଦ୍ଦେଶ୍ୟ ନୁହଁ। ଏ ବହିଟି ଗୋଟେ ଟେଷ୍ଟିମୋନିଆଲ, ଏ ବହିଟି ଗୋଟେ ମାନେ ଆର୍କାଇଭ। ତେଣୁ ଆମେ ଏଥିରେ ବହିରେ ଯାହା ଲେଖା ହେଇଛି ସେ ଗୋଟେ ସବୁ ଯୁଗ ଯୁଗ ପାଇଁ। ଆମେ ଯେତେବେଳେ ପଡକାଷ୍ଟ କରୁ କି କୌଣସି ଜାଗାରେ ବାଇଟ୍ ଦଉ, ସେ 2-4 ଦିନ ପରେ ସେଟା ହଜିଯାଏ, ତାକୁ ଆଉ କିଏ ଖୋଜେନି। କିନ୍ତୁ ବହିଟା ଗୋଟେ ଆର୍କାଇଭ, ବହିଟା ଯୁଗ ଯୁଗ ପାଇଁ ହୁଏ। ତେଣୁ ବହିରେ ଆପଣଙ୍କ ବିଷୟରେ ଯଦି କିଛି ଇଏ ଲେଖା ହେଇଛି, ତାହେଲେ ପ୍ରଥମେ ବହିଟି ପଢନ୍ତୁ, ତାପରେ ପ୍ରତିକ୍ରିୟା ଦିଅନ୍ତୁ।
Thank you sir. ଯେମିତିକି ଆମେ ମାନସ ସାର୍ଙ୍କ ସହିତ କଥା ହେଉଥିଲେ, ସେ କହିଲେ କି ଅନୁଭବ ମହାନ୍ତିଙ୍କର ଯେଉଁ ବୁକ୍ଟି ଲଞ୍ଚ ହେଇଛି, ସେ ବୁକ୍ରେ ତାଙ୍କର ଷ୍ଟ୍ରଗଲ୍ ପିରିୟଡ଼ରୁ ନେଇକିରି ସକ୍ସେସ୍ ପିରିୟଡ଼ ପର୍ଯ୍ୟନ୍ତ ତାଙ୍କ ଲାଇଫ୍ରେ ଯାହା ବି ଇନସିଡେଣ୍ଟ ହେଇଛି, ସବୁ ସେଥିରେ ଅଛି। ଆପଣ ଯଦି ଆକ୍ଚୁଆଲି ଚାହୁଁଛନ୍ତି ଅନୁଭବ ମହାନ୍ତିଙ୍କୁ ଜାଣିବା ପାଇଁ, ସେ କେମିତିକା ମଣିଷ, ତାଙ୍କ ଲାଇଫ୍ରେ କ'ଣ ଘଟିଛି, ତାଙ୍କ ଘରେ କ'ଣ ଘଟିଛି, ସବୁ ବିଷୟରେ ସବୁ ତଥ୍ୟ ଆପଣଙ୍କୁ ଅନୁଭବ ମହାନ୍ତିଙ୍କ ବୁକ୍ରେ ପାଇପାରିବେ। ଯେମିତିକି ସାର୍ କହିଲେ, ଆମାଜନରେ ଆପଣ ମଧ୍ୟ ଅର୍ଡ଼ର କରିପାରିବେ, ଆଉ ଯଦି ଚାହିଁବେ ଆପଣ ଫିଜିକାଲ ଯାଇକି ଷ୍ଟୋର ମଧ୍ୟ ଭିଜିଟ୍ କରିକି ଅନୁଭବ ମହାନ୍ତିଙ୍କ ବୁକ୍ ଆଣିକି ପଢ଼ିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।